ଧନ୍ୟବାଦ ସ୍ମୃତିଲଗ୍ନା। ଆଉ କିଛି ଦିନ ପରେ ଫଗୁଣ ଆସିବ, ଫଗୁଣ ଆମ ଦେହରେ ରଙ୍ଗ ଲଗେଇବ ଏବଂ ଏ ରଙ୍ଗ ଗୋଟିଏ ଦିନ ପରେ ଛାଡ଼ିଯିବ। କିନ୍ତୁ ହକି ଏମିତି ରଙ୍ଗ ଲଗେଇଛି ବିଶ୍ୱ ହକି ଲିଗ୍ ଫାଇନାଲ୍ସ ପରଠୁ ଯେ ଏ ରଙ୍ଗ ଛାଡ଼ିବାର ନାଁ ଧରୁନି, ବରଂ ଆହୁରି ଅଧିକ ରଙ୍ଗାୟିତ ହେଉଛି। ମୁଁ କହୁଛି ହକିର କଥା, ଯେତେବେଳେ ହକି ବିଶ୍ୱକପ୍ ଆୟୋଜନ ପାଇଁ ଓଡ଼ିଶା ସରକାର ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛନ୍ତି ଏବଂ ତାଙ୍କର ଉତ୍ସୁକତା ରହୁଛି କିଭଳି ଭାବରେ ସଫଳ ଆୟୋଜନ ହେବ, ଯାହା ନଭେମ୍ବର 28ରୁ ଆରମ୍ଭ ହେଉଛି ଏବଂ ଏଥିପାଇଁ ମଧ୍ୟ ଜର୍ସିର ଉନ୍ମୋଚନ ହୋଇଛି ନୂଆଦିଲ୍ଲୀରେ ଏବଂ ଓଡ଼ିଶା ସରକାର ଏବଂ ଓଡ଼ିଶା 5 ବର୍ଷ ପାଇଁ ଉଭୟ ପୁରୁଷ ଏବଂ ମହିଳା ପାଇଁ ପ୍ରାୟୋଜକ ସାଜୁଛନ୍ତି। ଏହା ନିଶ୍ଚିତ ଭାବରେ ଏକ ବଡ଼ କଥା ଏବଂ ଭଲ କଥା। ତେବେ ଓଡ଼ିଶା ସରକାରଙ୍କ ହକି ମନସ୍କତା ଆଗାମୀ ସମୟରେ କି ପରିଭାଷା ଦେଉଛି, କି ସଂକେତ ଆଗାମୀ ସମୟରେ ଦେଉଛି ହକି ପାଇଁ, ଏବଂ ଯେତେବେଳେ କ୍ରିକେଟର କ୍ରେଜ୍ ରହିଛି ସାରା ବିଶ୍ୱରେ, ସେତେବେଳେ ଓଡ଼ିଶା ଅନ୍ତୁଡ଼ିଶାଳା ହକିର ଏବଂ ଏହା କି କ୍ରେଜ୍ ଦେଉଛି ବା କି ଉତ୍ସାହ ଆଗକୁ ପ୍ରଦାନ କରିବ, ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କାଳୁ ଚୌଧୁରୀ, ହକିର କୋଚ୍ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। କିଭଳି ଦେଖୁଛନ୍ତି ଓଡ଼ିଶା ସରକାରଙ୍କର ହକି ମନସ୍କତାକୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଏ ଯେଉଁ ଆମର ଆଚିଭମେଣ୍ଟ ହେଇଛି, ଯେଉଁଟାକି ଆମେ ଆଗରୁ ସକ୍ସେସ୍ ହେଇଛୁ, ଚମ୍ପିୟନ ଟ୍ରଫିଠୁ ଆରମ୍ଭ କରିକି HIL, ତାପରେ ପରେ ଆପଣଙ୍କର ୱାର୍ଲଡ ଲିଗ୍ ସିରିଜର ଫାଇନାଲରେ ଆମେ ସକ୍ସେସ୍ ହେବା ଯୋଗୁଁ ହକି ଇଣ୍ଡିଆ ଏବଂ FIH agri ହେଇଛି। ଆମର ଯେଉଁଟାକିର ଫ୍ୟାସିଲିଟି ରହିଛି, ତାକୁ ଆଖି ଆଗରେ ରଖି ଆମେ ୱାର୍ଲଡ କପ୍ କରିବାକୁ ଯାଉଛୁ। ଏଇଟା ହେଉଛି 14th world cup. ଏଇଠି ଆମେ ନିଶ୍ଚୟ ଯେଉଁ ପ୍ରକାର ଆମର ଯେଉଁ କାପାସିଟି ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା ଚାଲିଥିଲା, ବଢ଼େ ତାର ସକ୍ସେସ୍ ହେଇଛୁ। ଅଳ୍ପ ଦିନ ଭିତରେ ତାର କମ୍ପ୍ଲିଟ୍ ହେଇଯିବ।
ଆଚ୍ଛା,
ଏହା ମାନେ ଓଡ଼ିଶା ଆଉ ଓଡ଼ିଶା ସରକାରଙ୍କର ବହୁତ ଗର୍ବ, କାରଣ ଏତେ ବଡ଼ ହାଇ ଆଚିଭମେଣ୍ଟ କରିବା ପାଇଁ ଯେଉଁ ଆମେ ଷ୍ଟେପ୍ ନେଇଛୁ, ତା ନିଶ୍ଚୟ ଆମେ ସକ୍ସେସ୍ ହେବୁ।
ଗୋଟେ ପ୍ରତ୍ୟେକ ଓଡ଼ିଆ ଖୁସି ହେବା ଦରକାର କି ଏଭଳି ଏକ ଗର୍ବର ମୁହୂର୍ତ୍ତ ପାଇଁ?
କାରଣ ଏଇଟା ହେଉଛି ଆଜି ଯଦି ସାରା ଭାରତରେ ସମସ୍ତେ ଜାଣୁଛନ୍ତି ଯେ ଓଡ଼ିଶା, ଓଡ଼ିଶା ଭିତରେ ପୁଣି ଭୁବନେଶ୍ୱର, ଏଇଟା ଗୋଟେ ଏମିତି ଜାଗା ହେଇଛି, ମାନେ ହକିର କ୍ରେଜ୍ ବଢ଼ିଯାଇଛି। ଆମେ ଯେତିକି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛୁ, ତାର ସବୁ ପ୍ରକାର ସୁବିଧା କରାଯାଇଛି, ତେଣୁ ସେମାନେ ଖୁସି ଅଛନ୍ତି ଏବଂ ଏଠାରେ ଅର୍ଗାନାଇଜ କରିବା ପାଇଁ। ତେଣୁ ଆମେ ସମସ୍ତେ ଖୁସି, କାରଣ ଗୋଟେ ୱାର୍ଲଡ କପ୍ ଗୋଟେ ସାମାନ୍ୟ ଆଚିଭମେଣ୍ଟ ନୁହେଁ, ଏଇଟା ବିରାଟ ବଡ଼ ଆଚିଭମେଣ୍ଟ, ଯେଉଁଟାକି ଆମ ଆହୁରି ସକ୍ସେସ୍ କରିବା ପାଇଁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସ୍ପୋର୍ଟ ଡିପାର୍ଟମେଣ୍ଟ ତରଫରୁ, ହକି ଇଣ୍ଡିଆ ତରଫରୁ ତିନି ଜଣଙ୍କର ମିଶିକି ଏହାକୁ ସକ୍ସେସ୍ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ତ ସମସ୍ତଙ୍କ ପ୍ରୟାସରେ, ମିଳିତ ପ୍ରୟାସରେ ଏଭଳି ଏକ ଆୟୋଜନ ସଫଳ ହୋଇଛି ଏବଂ ଏଥିପାଇଁ ସମସ୍ତେ ଶ୍ରେୟ ନେଉଛନ୍ତି ବୋଲି କୁହାଯାଇପାରିବ।
ନିଶ୍ଚୟ, କାରଣ ସମସ୍ତଙ୍କ ସହଯୋଗରେ ହିଁ ଏହା ସକ୍ସେସ୍ ହେଉଛି।
ଓକେ, ଶ୍ରୀଯୁକ୍ତ ଅଶୋକ ମହାନ୍ତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଗ ଦେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କିଭଳି ଦେଖୁଛନ୍ତି ଆଜି ଜର୍ସି ଉନ୍ମୋଚନ ହେଲା ଏବଂ ଓଡ଼ିଶା ସରକାର ଆଗାମୀ 5 ବର୍ଷ ପାଇଁ ପ୍ରାୟୋଜକ ସାଜୁଛନ୍ତି, କେତେ ଖୁସିର କଥା, କେତେ ଗର୍ବର କଥା, କଣ କହିବେ ଜଣେ କ୍ରୀଡ଼ା ସମୀକ୍ଷକ ହିସାବରେ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର?
ଇଏ ତ ଗୋଟେ ନୂତନ ଇତିହାସ ସୃଷ୍ଟି ହେଲା ଓଡ଼ିଶା କ୍ରୀଡ଼ା ଇତିହାସରେ ଏବଂ ଭାରତ କ୍ରୀଡ଼ା ଇତିହାସରେ। ଏବଂ ଆଜି ଯେଉଁ ପ୍ରକାର ଉନ୍ମୋଚନ ହେଲା ଭାରତୀୟ ଜର୍ସି, ଇଏର ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାନ୍ସ ହେଉଛି ଯେଉଁ ଆପଣଙ୍କର ଗୋଟିଏ ଇଲେକ୍ଟ୍ରୋନିକ୍ ମାଧ୍ୟମ ବା କ୍ରୀଡ଼ା, ଇଏ ଗୋଟେ ପ୍ଲାଟଫର୍ମ ଯେଉଁ ଗୋଟିଏ ଜିନିଷର ବ୍ରାଣ୍ଡିଂ କରିବାକୁ। ଓଡ଼ିଶା ଯେଉଁ ରହିଲା ଇଣ୍ଡିଆନ୍ ଜର୍ସି ଭିତରେ, ଏ ଓଡ଼ିଶା ଷ୍ଟେଟ୍ର ଯେଉଁ ବ୍ରାଣ୍ଡିଂ ହେଲା, ଇଏ ସାରା ବିଶ୍ୱର ଯେଉଁ ହକି ପ୍ରେମୀ ଦେଖିବେ ଏବଂ ସାରା ବିଶ୍ୱରେ ପ୍ରସାରିତ ହେବ ଏବଂ ଏଇଟା ରାଜ୍ୟ ପାଇଁ ବହୁତ ଗୌରବ କଥା ନିଶ୍ଚୟ।
ଆଜ୍ଞା, ଯେତେବେଳେ ପୁରା ସାରା ବିଶ୍ୱ ପ୍ରତିନିଧିତ୍ୱ କରୁଛି, ତା ଭିତରୁ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ତାର ବ୍ରାଣ୍ଡିଂ ରହୁଛି, ସେଥିରେ ଗୋଟେ ବଡ ଗୌରବର କଥା, ବଡ ଗର୍ବର କଥା ନିହାତି ଭାବରେ।
ଏକ୍ଜାକ୍ଟଲି, ଏକଦମ ଖୁବ ଖୁବ ଗୌରବର କଥା, କାରଣ ଆମର ଦୁଇଥର ଏଥିରେ ବିଶ୍ୱକପ୍ ହେଇସାରିଛି ଭାରତବର୍ଷରେ ଏବଂ ଆମର ଆଉ ଗୋଟିଏ ସୌଭାଗ୍ୟ ଯେ ଆମେ ଦ୍ୱିତୀୟ ବିଶ୍ୱକପ୍ ଭାରତ ଜିତିଥିଲା 1975 କୁଆଲାଲମପୁରରେ ଅଜିତ ପାଲ ସିଂଙ୍କ ନେତୃତ୍ୱାଧୀନରେ।
ଆଜ୍ଞା, ତୃତୀୟ ଥର। ଆଜ୍ଞା ଆଜ୍ଞା, ଆଚ୍ଛା,
ଏବଂ ଯେଉଁ ଦୁଇଟି ବିଶ୍ୱକପ୍ ହେଇଥିଲା, ମୁଁ ଯେଉଁ ଭାବୁଛି ଯେମିତି ପ୍ରସ୍ତୁତି ହେଇଛି, ସେ ବିଶ୍ୱକପ୍ ଆମ ଭୁବନେଶ୍ୱର ବିଶ୍ୱକପ୍ ତୁଳନାରେ କିଛି ନୁହେଁ ଏବଂ ଏହାର ପ୍ରସାର ଏତେ ସୁଦୂର ବ୍ୟାପୀ ହେଇଛି ଆନ୍ତର୍ଜାତୀୟ କ୍ଷେତ୍ରରେ।
ହୁଁ ହୁଁ ହୁଁ
ଓଡ଼ିଶା ଭୁବନେଶ୍ୱର ତ ଗୋଟିଏ ହକି ହବ୍ ହେଇସାରିଛି, କିନ୍ତୁ ଇଏ ତାକୁ କନଫର୍ମ କରିବ ଯେ ବିଶ୍ୱର ଗୋଟେ ଆଗୁଆ ଏବଂ ପ୍ରତିଷ୍ଠିତ ହକି ସେଣ୍ଟର ହେଉଛି ଓଡ଼ିଶା ଏବଂ ଭୁବନେଶ୍ୱର।
ହୁଁ ହୁଁ ନିଶ୍ଚିତ ଭାବରେ ଗର୍ବର କଥା କୁହାଯାଇପାରେ। ଶ୍ରୀଯୁକ୍ତ ଚୌଧୁରୀ, ଜଣେ ହକି କୋଚ ହିସାବରେ ଆପଣ କିଭଳି ଦେଖୁଛନ୍ତି, ପିଲାମାନଙ୍କୁ ପ୍ରଶିକ୍ଷଣ ଦଉଛନ୍ତି ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ପିଲା ଆସୁଥିବେ ଆପଣଙ୍କ ପାଖକୁ, ଆଗାମୀ ସମୟ ସେମାନଙ୍କ ପାଇଁ କେତେ ଉତ୍ସାହିତ ସମୟ ଏବଂ କେତେ ସେମାନଙ୍କୁ ଉତ୍ସାହ ପ୍ରଦାନ କରିବ?
ଦେଖନ୍ତୁ, ପିଲାମାନଙ୍କର ଆମର ଏଇଠି ହଷ୍ଟେଲ ଅଛି, ସିନିୟର ହଷ୍ଟେଲର।
ଆଜ୍ଞା
ଆମେ ମାନେ ସେ ଯେତେବେଳେ ଆପଣଙ୍କର ଚମ୍ପିୟନ ଟ୍ରଫିଠୁ ଆରମ୍ଭ ହେଲା, ହକି କ୍ରେଜ୍ ଷ୍ଟାର୍ଟ ହେଇଛି ଭୁବନେଶ୍ୱରରେ।
ଆଜ୍ଞା, ହୁଁ
ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଯେଉଁମାନେ କି ଆପଣଙ୍କର ଷ୍ଟାଣ୍ଡାର୍ଡ 7, 6, 7ର ପିଲାମାନେ ମୋ ପାଖକୁ ଆସୁଛନ୍ତି, 10-12 ଜଣ ଆସିଲେଣି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି।
ଆଜ୍ଞା
ଆପଣ ଏଜି କଲୋନୀରୁ ଛୋଟ ଛୋଟ ଝିଅମାନେ ଆସୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ବହୁତ କ୍ରେଜ୍ ହେଇଛି।
ହୁଁ
ତା ସହିତ ଆମେ ଗୋଟେ ନୂଆ ଇଏ ପାଇଛୁ, ଯେଉଁ ଆମର ଆଜି ଯେଉଁ ଜର୍ସିର ଉନ୍ମୋଚନ ହେଲା, ସେଠି ଯେତେ ଆମର ଇଣ୍ଟରନ୍ୟାସନାଲ ପ୍ଲେୟର ହକିରେ ଅଛନ୍ତି, ଅଲମ୍ପିଆନ, ସମସ୍ତଙ୍କୁ ଇନଭାଇଟ୍ କରାଯାଇଥିଲା, ସମସ୍ତେ ଯାଇକି ସେଇଠି ମାନେ ପହଞ୍ଚିଥିଲେ।
ହୁଁ ହୁଁ ହୁଁ
ଏବଂ ଆମର ଏଇଟା ଗୋଟେ ମାନେ ଓଡ଼ିଶାର ଏତେ ଗର୍ବ, ମାନେ ୱାର୍ଲଡରେ ଓଡ଼ିଶା ବୋଲି ଗୋଟେ ଜିନିଷକୁ ସମସ୍ତେ ଜାଣିଲେ। ଆଗରୁ ଓଡ଼ିଶା ମାନେ ଜଗନ୍ନାଥଙ୍କୁ ବୁଝାଉଥିଲା, କାରଣ ପୁରୀ ଧାମକୁ ହିଁ ବୁଝାଉଥିଲା, କିନ୍ତୁ ଏବେ ବର୍ତ୍ତମାନ ହକି ମାନେ ଓଡ଼ିଶା ବୁଝୁଛି, ସେଇଟା ପୁଣି ଭୁବନେଶ୍ୱରରେ ନୂଆ ନୂଆ ଅଧ୍ୟାୟ ସେ ଯୋଡ଼ି ହେଇଯାଇଛି।
ମାନେ ପରିଚୟ ତାଲିକାରେ ନୂଆ ନୂଆ ଯୋଡି ହେଇଯାଉଛି ଅଧ୍ୟାୟ। ହୁଁ
ଆଉ ବର୍ତ୍ତମାନ ଆମେ ବହୁତ ଖୁସି ଅଛୁ, କାରଣ ମୋର 4 ଜଣ ଓଡ଼ିଆ ପୁଅ ଅଛନ୍ତି ଟିମ୍ରେ, ସେମାନେ ମଧ୍ୟ 4 ଜଣ ପାଇବେ ବୋଲି ମୁଁ ଆଶା ରଖିଛି, କାରଣ 4 ଜଣ ଜାଗାର ପୋଜିସନ୍ ଅଲଗା ଅଲଗା।
ଆଜ୍ଞା
ତେଣୁ ଆମେ ବହୁତ ଖୁସି ଯେ ମାନେ ଇଣ୍ଡିଆ ନିଶ୍ଚୟ ଏଇଟା ଭଲ ରେଜଲ୍ଟ କରିବ। ଆଶା ରଖିଛୁ ମଧ୍ୟ ଯେ ଯେଉଁ ପ୍ରକାର ପରଫର୍ମାନ୍ସ ଚାଲିଛି କୁଆଲାଲୁମ୍ପୁରରେ ମଧ୍ୟ ଆମେ ଏ ଯେଉଁ ଆମର ଏବେ ଯେଉଁ ହେବ ଇଏ ଆଜଲାନ ଶାହରେ, ସେଇଟା ଆମେ ସକ୍ସେସ୍ ହେବୁ, ସେଇଠାରେ ଆମ ରେଜଲ୍ଟ ମଧ୍ୟ ଡିପେଣ୍ଡ କରୁଛି।
ଆଚ୍ଛା
ତା ସହିତ ଏଇ 4ଟା ପିଲା ଟିମ୍ରେ ପାଇବେ ବୋଲି ମୁଁ ଆଶା ରଖିଛି।
ଗୋଟେ ବଡ ଆଶା ଆପଣ ରଖୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, କଥା ହଉଛି ନଭେମ୍ବର 28ରେ ଆରମ୍ଭ ହଉଛି, ସମୟ ମଧ୍ୟ ବହୁତ ଅଛି କୁହାଯାଇ ପାରିବ ବର୍ତ୍ତମାନଠୁ। ଯେତେବେଳେ କମ ସମୟ ଭିତରେ ଓଡ଼ିଶା ସରକାର ଗୋଟେ ବଡ ଆୟୋଜନ କରିକି ଦେଖେଇଦେଲେ, ବର୍ତ୍ତମାନ ସମୟରେ ଗୋଟେ ସମୟ ଅଛି, ଆଉ ଗୋଟେ ୱାର୍ଲଡ କ୍ଲାସ ଇଭେଣ୍ଟ ଦେଖୁଛନ୍ତି କି ବା ଦେଖିବାକୁ ପାଇବେ ପୁରା ବିଶ୍ୱବାସୀ?
ଦେଖନ୍ତୁ, ଆପଣ ଯଦି ଅନୁଧ୍ୟାନ କରିବେ, ସାରା ବିଶ୍ୱରେ ଯେଉଁଠି ହକି ୱାର୍ଲଡ କପ୍ ହେଇଛି ବା ହକିର ବଡ଼ ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପ୍ ଟ୍ରଫି ହେଇଛି, ସେଠି ଯେଉଁ କ୍ରାଉଡ୍ ରେସ୍ପନ୍ସ ଏବଂ ଆମର ଭୁବନେଶ୍ୱରର ଯେଉଁ କ୍ରାଉଡ୍ ରେସ୍ପନ୍ସ, ସେଠି ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ।
ଆଜ୍ଞା ଏକ୍ଜାକ୍ଟଲି।
ଏଠି ଏକଦମ ଟୋଟାଲ ଷ୍ଟାଡିୟମଟା ଭରପୁର ହେଇଯାଉଛି ଏବଂ ଅନ୍ୟ ସବୁ ଜାଗାରେ ଯେଉଁଠି ଆପଣ ଦେଖିଥିବେ ଟିଭିରେ, ସେ ଯେଉଁ ଅଧା ସିଟ୍ ଖାଲି ପଡ଼େ।
ହୁଁ ଆଜ୍ଞା ଆଚ୍ଛା
ତେଣୁ ହକି ପାଇଁ ଯେଉଁ ଗୋଟେ ଆମର ଉତ୍ସାହ ଅଛି ବା ରେସ୍ପନ୍ସ ଅଛି କ୍ରାଉଡଙ୍କର, ଇଏ ଗୋଟେ unique in the entire world।
ହୁଁ
କାହିଁକି ଯେତେକ ବଡ଼ ବଡ଼ ଟିମ୍ର ଯେଉଁ ଖେଳାଳିମାନେ ଆସିଛନ୍ତି, ଜର୍ମାନୀ, ହଲାଣ୍ଡ ଏବଂ ଅଷ୍ଟ୍ରେଲିଆ, ସମସ୍ତେ କହିକି ଯାଇଛନ୍ତି ଯେ ଏମିତି ଆମେ କ୍ରାଉଡ୍ ରେସ୍ପନ୍ସ। ଏବଂ ସେ କ୍ରାଉଡ୍ ରେସ୍ପନ୍ସର ଆଉ ଗୋଟିଏ ନିଆରା କଥା ହେଲା, ଯେଉଁ ଟିମ୍ ଭଲ ଖେଳୁଛି ତାକୁ ଏମାନେ ସପୋର୍ଟ କରୁଛନ୍ତି, not that ଯେ ହୋମ୍ ଟିମ୍ କି ଖାଲି ସପୋର୍ଟ କରୁଛନ୍ତି।
ହୁଁ exactly ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଯେଉଁ ଟିମ୍ ଭଲ ଖେଳୁଛି, ଭଲ ପ୍ରଦର୍ଶନ କରୁଛି, ତାକୁ ଆମର କ୍ରାଉଡ୍ ମାନେ ବା ସ୍ପେକ୍ଟାଟର ମାନେ ସପୋର୍ଟ କରୁଛନ୍ତି।
ତ କାହିଁକି ଦେଖୁଛନ୍ତି ଦର୍ଶକ ଭିତରେ ଏତେ ଉତ୍ସାହ କାହିଁକି? ମାନେ ଯୋଉଠି ଯେତେବେଳେ ହକି ବୁଝି ପାରୁନାହାନ୍ତି ଯୋଉମାନେ, ସେମାନେ ବି ଆସୁଛନ୍ତି, ଯୋଉମାନେ ହକି କି ଟିକେ ଟିକେ ଜାଣୁଛନ୍ତି, କ୍ରିକେଟକୁ ପାଗଳ ନେଇକି ସେମାନେ ବି ଆସୁଛନ୍ତି, ପୁରା ଷ୍ଟାଡିୟମ ଫୁଲ କୁହାଯାଇ ପାରିବ।
ଶୁଣନ୍ତୁ, ହକି ପାଇଁ ଏବଂ ସାଧା ପର୍ଟିକୁଲାରଲି ହକି ପାଇଁ ଏବଂ ଟୋଟାଲ ସ୍ପୋର୍ଟସ ପାଇଁ ବର୍ତ୍ତମାନ ଯେଉଁ ମିଡ଼ିଆର ରେସ୍ପନ୍ସ ଏବଂ ଯେଉଁ ଗ୍ଲାମର ଟିକେ ଦିଆଯାଇଛି ହକି ପାଇଁ, ଆଗରୁ ଏଇଟା ନଥିଲା, ଏଇଟା କେବଳ କନଫାଇଣ୍ଡ ଥିଲା କ୍ରିକେଟରେ।
ଆଚ୍ଛା ଆଚ୍ଛା ହୁଁ
ଆପଣ ଏବେ ହକି ଷ୍ଟାର ମାନଙ୍କୁ ସେମାନଙ୍କୁ ତାରକା ହିସାବରେ ଗଣାଯାଉଛି ଏବଂ ତାକୁ ଲୋକ ପିଲାମାନେ ଫଲୋ କରୁଛନ୍ତି, ଚାହୁଁଛନ୍ତି ଆମେ ଏମିତି ସର୍ଦ୍ଦାର ସିଂ ଭଳିଆ ହେବୁ କି ମନପ୍ରୀତ ସିଂ ଭଳିଆ ହେବୁ। ଓଡ଼ିଶାର ସମସ୍ତେ ଚାହୁଁଛନ୍ତି ଆମେ ଦିଲୀପ ତିର୍କୀଙ୍କ ଭଳିଆ ହେବୁ।
ଏକ୍ଜାକ୍ଟଲି।
ତେଣୁ ଏ ଯେଉଁ ଗ୍ଲାମର ଏଲିମେଣ୍ଟଟା ତା ଦେହରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଏହା ହକିକୁ ଆହୁରି ପ୍ରସାର କରୁଛି ଏବଂ ଆସନ୍ତା ଦିନରେ ଇଏ ସୁଦୂର ପ୍ରସାରୀ ହେବ ଏବଂ ହକି ଯେମିତି ଆମେ ନ୍ୟାସନାଲ ଗେମ୍ ବୋଲି ଆମେ କହି ଆସୁଛେ, ସେଇ ନ୍ୟାସନାଲ ଗେମ୍ର ଷ୍ଟାଟସ୍ ବଜାୟ ରଖିବ।
ଇଏ ସୁଦୂର ପ୍ରସାରୀ ହବ। ଆଜ୍ଞା ଓକେ, ନିଶ୍ଚିତ ଭାବରେ ନ୍ୟାସନାଲ ଗେମ୍ର ଷ୍ଟାଟସ୍ ବଜାୟ ରହିବ ଆଗାମୀ ସମୟରେ ଏବଂ ଅଧିକ ସୁଦୂର ପ୍ରସାରୀ ହେବ। ଶ୍ରୀଯୁକ୍ତ ଚୌଧୁରୀ, କଥା ହଉଛି ଯେ ହକି କହିଲେ ଆଗାମୀ ସମୟରେ ପୂର୍ବରୁ ଯେତେବେଳେ ବୁଝୁଥିଲେ ଲୋକମାନେ, ସୁନ୍ଦରଗଡ଼ର କଥା ସାମ୍ନାକୁ ଆସୁଥିଲା, ସୁନ୍ଦରଗଡ଼ରୁ ଭୁବନେଶ୍ୱର କ୍ରେଜ୍ ଆସ୍ତେ ଆସ୍ତେ ବଢିଲା, ଦିଲ୍ଲୀରେ ଜର୍ସି ଉନ୍ମୋଚନ ହେଉଛି, ଓଡ଼ିଶା ବ୍ରାଣ୍ଡ ଆମ୍ବାସଡର ସାଜୁଛି, ଓଡ଼ିଶା ପ୍ରାୟୋଜକ ସାଜୁଛି, ଇଏ କିଭଳି ଦେଖୁଛନ୍ତି ଏଇ ଯୋଉ ଟର୍ଣ୍ଣିଂ ପଏଣ୍ଟ ବା ସମୟର ସ୍ରୋତରେ ହକି କୋଉଠି ଆସିକି ପହଞ୍ଚିଛି ଯୋଉ ଜାଗାରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟାଇପ୍ର ପରିସ୍ଥିତି ହେଇଛି, ଓଡ଼ିଶା ଏତେ କ୍ରେଜ୍ ଅଛି ଯେ କେବେ ସେ ସମୟ ଆସିବ, କେବେ ଷ୍ଟାର୍ଟ ହେବ। ଆମର ଯେଉଁ ହଷ୍ଟେଲରେ ପିଲାମାନେ ଅଛନ୍ତି, ସେମାନେ ସବୁବେଳେ ଚିନ୍ତା କରୁଛନ୍ତି କେବେ ନଭେମ୍ବରରୁ ଷ୍ଟାର୍ଟ ହେବ, ଯେଉଁ 26 ତାରିଖରୁ ସେଇଟା କେବେ ହେବ, ପୁଣି ସେ ଟିମ୍ ଆସିବେ, ତାଙ୍କର କେଉଁ ଟାଇପ୍ର ଷ୍ଟ୍ରାଟାଜି ରହିବ, କେମିତି ପ୍ରାକ୍ଟିସ୍ କରୁଛନ୍ତି, କ'ଣ କରିବେ, ସେସବୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ପିଲାମାନେ।
ହୁଁ ହୁଁ
ଗୋଟେ ଦ୍ୱିତୀୟରେ ଆମେ ଏତେ ଟୁର୍ଣ୍ଣାମେଣ୍ଟ କଲା ପରେ ଆମେ କୌଣସି ଜିନିଷ କୌଣସି ପ୍ରୋବ୍ଲେମ୍ ରହିଥିଲା, ଯେଉଁଟାକୁ ଆମେ ନେକ୍ସଟ ଏ ଯେଉଁ ୱାର୍ଲଡ କପ୍ରେ ଆମ ସକ୍ସେସ୍, କାରଣ 16ଟା ଟିମ୍ ପହଞ୍ଚୁଛନ୍ତି, ଏଥର 8ଟା ଟିମ୍ ଥିଲା ୱାର୍ଲଡ ଲିଗ୍ ସିରିଜରେ।
ଆଜ୍ଞା ହୁଁ
ମାନେ ପ୍ରତି ଟିମ୍ର, ପ୍ରତି ମ୍ୟାଚ୍ର, ପ୍ରତି ଷ୍ଟ୍ରାଟାଜି ଉପରେ ପିଲାମାନଙ୍କର ନଜର ରହିବ,
ଏଭ୍ରି ସେକେଣ୍ଡ ଉପରେ ମଧ୍ୟ ନଜର ରହିବ କିଏ କେତେ ଗୋଲ କରିପାରୁଛି।
କାରଣ ଗୋଲ, କାରଣ ଆମର ଆଜିକାଲି ଦେଖନ୍ତୁ, ଆଗରୁ ପ୍ରତି ଟିମ୍ 16-17 ଗୋଲ, କିନ୍ତୁ ଆପଣ ତାପରେ ଦେଖନ୍ତୁ ଟର୍ଫରେ ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଲା, ଆସ୍ତେ ଆସ୍ତେ ଗୋଲ ଏଭରେଜ କମିଗଲା, କାରଣ ସମସ୍ତେ ଗୋଟେ ଷ୍ଟ୍ରାଟାଜିର ଗୋଟେ ଟାଇମ୍ର ନେଇକରି ଖେଳୁଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଆମକୁ ଯଦି ସକ୍ସେସ୍ ହେବାର ଅଛି, ଫିଲ୍ଡ ଗୋଲ ଉପରେ ବେଶୀ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ଇଣ୍ଡିଆ ଟିମ୍ ସେ ଜିନିଷଟା ସକ୍ସେସ୍ କରିବ ବୋଲି ମୋର ଆଶା।
ଆଉ ଗୋଟେ କଥା ହଉଛି ଯେ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି hockey is the way of life in Odisha in tribal region, ଯେ ମାନେ ଏଇ ଯୋଉ କଥା ଯୋଉ ବିଶ୍ୱ ଦରବାରକୁ ଗୋଟେ ମେସେଜ ଯାଉଛି ଯେ ମାଧ୍ୟମ ପାଲଟି ଯାଇଛି, ରାସ୍ତା ପାଲଟି ଯାଇଛି, ତ ଏଇଟା ଗୋଟେ ଭଲ ମେସେଜ ଦବ କି ଆଗାମୀ ସମୟରେ ଆପଣ ଦେଖୁଛନ୍ତି?
ନିଶ୍ଚୟ, କାରଣ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଗୋଟେ ଟ୍ରାଇବାଲ ସ୍ପୋର୍ଟସ କରିଥିଲୁ, ଟ୍ରାଇବାଲ ଏରିଆକୁ ନେଇକରି ରାଉରକେଲାରେ ତାର ହକି ରହିଥିଲା। ଆପଣ ଲିମିଟେଡ୍ ଟିମ୍, ସରକାରଙ୍କର ଲିମିଟେଡ୍ ଟିମ୍ କରିଛନ୍ତି, କିନ୍ତୁ ସେ ଟିମ୍ ସହିତ ବାହାରୁ ଟିମ୍ ପଳେଇ ଆସିଥିଲେ ଖେଳିବା ପାଇଁ ବୋଲି, କାରଣ ଗୋଟେ ଟ୍ରାଇବାଲର ହକିର ମ୍ୟାଚ୍ ହେଉଛି ବୋଲି କେତେ କ୍ରେଜ୍ ଅଛି।
ଆଜ୍ଞା,
ତେଣୁ ନିଶ୍ଚୟ ମାନେ ଓଡ଼ିଶା ସରକାରଙ୍କ ମାନେ ଷ୍ଟାର୍ଟ କରିଛନ୍ତି ପ୍ରପୋଜାଲ ହକିର ବେସ୍କୁ ନେଇକି, ହକିର ଗେମ୍ ନେଇକି, ହକିକୁ ଯେମିତି ଆଗକୁ ଆଣିବା ପାଇଁ, ତା ସହିତ ଟ୍ରାଇବାଲ ମାନଙ୍କର ମଧ୍ୟ ବହୁତ ମାନେ କେମିତି ସେମାନେ ଆଗକୁ ଆସିପାରିବେ, ତାକୁ ନେଇକରି ସରକାରଙ୍କ ସବୁବେଳେ କାର୍ଯ୍ୟକ୍ରମ ରହିଛି ସେମାନଙ୍କୁ କେମିତି ସକ୍ସେସ୍ କରିବା ପାଇଁ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାନ୍ତି, କଥା ହଉଛି ଯେ କଣ ଦେଖିଲେ ପ୍ରକୃତରେ କାହିଁକି ଏଇ ଯୋଉ କିଛି ବର୍ଷ ହେଲା ହକି ପ୍ରତି ସରକାର ଗୋଟେ ଆଗ୍ରହ ଦେଖେଇଛନ୍ତି, ବିରାଟ ଆଗ୍ରହ ଦେଖେଇଛନ୍ତି କହିବାକୁ ପଡିବ, ବୁଝିବାକୁ ପଡିବ ଯେ ଯୋଉ ବଡ ବଡ ଆୟୋଜନ, ବଡ ବଡ ଇଭେଣ୍ଟ ରହୁଛି ଏସିଆନ ଆଥଲେଟିକ ଚାମ୍ପିଅନସିପ ପରଠୁ ଏପର୍ଯ୍ୟନ୍ତ, ତ କଣ ପ୍ରକୃତରେ ହେଲା ସରକାର ଏଭଳି ଏକ ମନସ୍କ ହେଲେ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ପର୍ଟିକୁଲାରଲି ଯଦି ଆମ ରାଜ୍ୟ କଥା କୁହାହେବ, ଆମ ରାଜ୍ୟ ଯେଉଁ ଇମ୍ପୋର୍ଟାନ୍ସ ଦେଲା ବା ଫୋକସ୍ କଲା ବା ତାଙ୍କ ଆପ୍ରୋଚରେ ଚେଞ୍ଜ ଆସିଲା, ଏଇଟା ହେଲା ଯେ ଆପଣ ଦେଖିବେ କି ବିଗତ କିଛି ବର୍ଷ ଧରି ବୋଥ୍ ୱିମେନ୍ ଏବଂ ମେନ୍ ଟିମ୍ରେ ଆମର 4 ଜଣ 5 ଜଣ ନିଶ୍ଚୟ ଖେଳୁଥିବେ ମେନ୍ ଟିମ୍ରେ, ଏବଂ ବର୍ତ୍ତମାନ ତ ଅଲମ୍ପିକ୍ସ 4 ଜଣ ଝିଅ ଖେଳୁଛନ୍ତି ଏବଂ ଏଥର 6 ଜଣ କ୍ୟାମ୍ପକୁ ଯାଇଛନ୍ତି।
ଏକ୍ଜାକ୍ଟଲି। ଆଜ୍ଞା ଆଜ୍ଞା
ଏବଂ ଏଇ ଯେଉଁ ଧାରା ଆରମ୍ଭ ହୋଇଥିଲା ଦିଲ୍ଲୀପ ତିର୍କୀଙ୍କୁ 1996 ଆଟଲାଣ୍ଟା ଅଲମ୍ପିକକୁ, ସେଇ ଧାରା ଆମର ଯେଉଁ ଟ୍ରାଇବାଲ ଖେଳାଳିମାନେ ବଜାୟ ରଖିଛନ୍ତି।
ଆଜ୍ଞା। ହୁଁ
ଏବଂ ଯେତେବେଳେ ଆମର ଶାସନ ବ୍ୟବସ୍ଥା ବା ଓଡ଼ିଶା ସରକାର ଦେଖିଲେ ହକି ହେଉଛି ଗୋଟିଏ ଖେଳ ଯେଉଁଥିରେ କି ଓଡ଼ିଶା ରାଜ୍ୟ ତାର ଦବଦବା ରଖିପାରିବ ସାରା ବିଶ୍ୱସ୍ତରରେ, ତେଣୁ ସେଥିପାଇଁ ଗୋଟାଏ ଇମ୍ପୋର୍ଟାନ୍ସ ଦିଆହେଲା, ଫୋକସ୍ କରାହେଲା ଏବଂ ହକିକୁ କେମିତି ପ୍ରାଧାନ୍ୟ ଦିଆଯିବ, କାହିଁକି ହକି ଯେଉଁ କନଫାଇଣ୍ଡ ହେଇ ରହିଯାଉଛି ୱେଷ୍ଟର୍ଣ୍ଣ ବେଲ୍ଟରେ ବା ଟ୍ରାଇବାଲଙ୍କ ଭିତରେ, ତାକୁ ଆମ କୋଷ୍ଟାଲ ଏରିଆରେ ବା ଓଡ଼ିଶା ସାରା ରାଜ୍ୟବ୍ୟାପୀ କେମିତି ତାର ପ୍ରସାର ହେବ।
ହୁଁ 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 ଏକ୍ଜାକ୍ଟଲି। କାହିଁକି ରହିଯାଉଛି କନଫାଇଣ୍ଡ ହେଇକି ବୋଲି ଭାବୁଛନ୍ତି ଆପଣ? ସେଠିକା ପିଲା କାହିଁକି ଅଧିକ ହକି ଖେଳିବା ପାଇଁ ଇଚ୍ଛା କରୁଛନ୍ତି, ଏଠିକା ପିଲା?
ଦେଖନ୍ତୁ, ଆପଣ ଯଦି କହିବେ ବ୍ରାଜିଲରେ କାହିଁକି ଫୁଟବଲ ଖେଳିବାକୁ ଭଲ ପାଉଛନ୍ତି, ସିଏ ଗୋଟେ ଏତେ ପ୍ୟାସନ୍ ହେଇଯାଏ ତାଙ୍କ ପ୍ରତି ଦୀର୍ଘ ଶହ ଶହ ବର୍ଷ ଧରିକିରି ସେଇ ହକି ଖେଳଟାକୁ ସେମାନେ ଗୋଟେ ଯାହା କହିଲେ ମୁଖ୍ୟମନ୍ତ୍ରୀ ୱେ ଅଫ୍ ଲାଇଫ୍, ତାଙ୍କର ଗୋଟେ ଜୀବନର ଧାରା ହେଇଯାଇଛି।
ଏକ୍ଜାକ୍ଟଲି।
ତାଙ୍କର ଦେଖିବା ତାଙ୍କର ଯେଉଁ ଫେଷ୍ଟିଭ ଅକେଜନ୍ ସବୁ ପର୍ବପର୍ବାଣୀ ବାହାଘର ହୁଏ, ସେତେବେଳେ ଗୋଟେ ହକି ମ୍ୟାଚ୍ ହୁଏ।
ହଁ,
ତାମାନେ ହକି ମ୍ୟାଚ୍ଟାକୁ ସେମାନେ ତାଙ୍କର କଲଚରାଲ ଲାଇଫ୍ ସାଙ୍ଗରେ ଗୋଟେ ଆସୋସିଏଟ୍ କରି ରଖିଛନ୍ତି, ସେ ଗୋଟେ ୱେ ଅଫ୍ ଲାଇଫ୍। ସେଇ ସକାଶେ ଟ୍ରାଇବାଲ ମାନଙ୍କର ଅନ୍ୟ ଖେଳରେ ଯେଉଁ ପ୍ରକାର ଯେଉଁ ଜିନିଷ ଦରକାର, ଇକ୍ୱିପମେଣ୍ଟ ଦରକାର ଏବଂ ବଡ଼ ପଡ଼ିଆ ଦରକାର, ସେମାନେ ତାଙ୍କ ଗାଁ ଭିତରେ, ଚୌଧୁରୀ ବାବୁ ବହୁତ ବର୍ଷ ରହିଛନ୍ତି ସେଇ ସୁନ୍ଦରଗଡ଼ ସ୍ପୋର୍ଟସ ହଷ୍ଟେଲ, ସେ ଜାଣିଛନ୍ତି, ଗାଁ ଗାଁ ବୁଲିଛନ୍ତି।
ଏକ୍ଜାକ୍ଟଲି।
ସେମାନେ ସବୁ ଗାଁର କିଛି ମାନେ ପଥୁରିଆ ଜାଗା, ଘାସ ନଥିବ, ସେଇଥିରେ ଆପଣ ଜାଣିଛନ୍ତି ଶୁଣିଥିବେ ଏ ଯେଉଁ ବଙ୍କୁଳି ବାଡ଼ି ଧରିକିରି ବା ଖଣ୍ଡେ ବରଗଛ ଗଛ ବାଡ଼ି ଧରିକିରି ସେ ସ୍କିଲ୍ଟାକୁ ଡେଭଲପ୍ କରନ୍ତି।
ସେଇଠୁ ଆରମ୍ଭ ହେଇଛି। ହୁଁ
ଯେମିତି ବ୍ରାଜିଲର ଛୋଟ ଛୋଟ ପିଲାମାନେ ସମୁଦ୍ର କୂଳରେ ତାଙ୍କର ଫୁଟବଲ ସ୍କିଲ୍କୁ ଡେଭଲପ୍ କରନ୍ତି, ତେଣୁ ବ୍ରାଜିଲ ପାଇଁ ଫୁଟବଲ ଯେମିତି ପ୍ୟାସନ୍, ହକି ହେଉଛି ଓଡ଼ିଶା ପାଇଁ ଟ୍ରାଇବାଲ ପାଇଁ ସେମିତି ପ୍ୟାସନ୍।
ହୁଁ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଆରମ୍ଭରୁ ଦେଖିଛନ୍ତି ହକି କି ଯେ ସୁନ୍ଦରଗଡ଼ର କଥା କହିବା ସେଠି ମଧ୍ୟ ଦେଖିଛନ୍ତି, ସେତେବେଳର ସମୟ ଆଉ ବର୍ତ୍ତମାନର ସମୟ, ଯେତେବେଳେ ଓଡ଼ିଶା ସରକାର ପ୍ରୋତ୍ସାହନ ଦଉଛନ୍ତି ବା ଖେଳାଳିମାନଙ୍କୁ ପ୍ରାଇଜ ମଧ୍ୟ ଘୋଷଣା କରୁଛନ୍ତି, ଭଲ ପ୍ରାଇଜ ନେଇକି ସେମାନେ ଫେରୁଛନ୍ତି, ତ ୟା ଭିତରେ ଡିଫରେନ୍ସ କଣ ଦେଖୁଛନ୍ତି ଗୋଟେ ସ୍ପେସ୍ ଭିତରେ?
ତ ଆଗରୁ କ'ଣ ଥିଲା, ମାନେ ଆମେ ଟର୍ଫ ଉପରେ ଆଡ଼ଜଷ୍ଟ ହେଇପାରୁନଥିଲେ ଛୁଆମାନେ, କାରଣ ଆମେ ଦିନେ ଏମିତି ସମୟ ଥିଲା ଯେ ଆମେ ବାହାରୁ ରାଜ୍ୟକୁ ଯାଇକି ସେ ଟର୍ଫରେ ପ୍ରାକ୍ଟିସ୍ କରିକିରି ନେହେରୁ ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ ଦିଲ୍ଲୀରେ, ସେଇଠି ଯିବା ଆଗରୁ ଆମେ କୌଣସି ଯେଉଁ ଜାଗାରେ ଟର୍ଫ ଥାଏ ସେଇଠି ଯାଇ ପ୍ରାକ୍ଟିସ୍ କରୁ, ତାପରେ ଯାଉଥିଲୁ।
ଆଚ୍ଛା।
କିନ୍ତୁ ସରକାରଙ୍କୁ ଆମେ ଯେତେବେଳେ କହିଲୁ ଏଇଟା ହେଉଛି ପ୍ରୋବ୍ଲେମ୍, ସରକାର ବର୍ତ୍ତମାନ ଏମିତି କହୁଛନ୍ତି ଯେଉଁ ପ୍ରକାର କୌଣସି ଅସୁବିଧା ରହିବନି ସ୍ପୋର୍ଟସରେ, ସ୍ପେଶାଲି ହକି ଉପରେ, ଆପଣଙ୍କ ଯେକୌଣସି ଜିନିଷ ଦରକାର ଆମେ ଦେବୁ, କିନ୍ତୁ ଆମକୁ ଦରକାର ଇଣ୍ଡିଆ ଟିମ୍ରେ ମେଜର ପିଲା ଚାନ୍ସ ପାଇବେ।
ଆଚ୍ଛା। ହୁଁ ଆଚ୍ଛା।
ତା ପାଇଁ ହେଲେ ଆମକୁ ଗ୍ରାସ ରୁଟ୍ରେ, ଆପଣ ଗ୍ରାସ ରୁଟ୍ରେ ପିଲାମାନଙ୍କୁ ଟର୍ଫ ଉପରେ ସବୁବେଳେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ବିଗିନିଂରୁ।
ହୁଁ ହୁଁ
ତାହେଲେ କ'ଣ ହେବ, ଆମର ଯେଉଁ କ୍ରେଜ୍ ରହିଛି, ଆମର ଯେଉଁ ଟ୍ରାଇବାଲ ମାନଙ୍କର ଯେଉଁ ଅଛି ଷ୍ଟେମିନା ଆଉ ନ୍ୟାଚୁରାଲ ଜିନିଷଟା, ତାକୁ ଆମେ ଆଖ ଆଗରେ ରଖି ସେମାନଙ୍କୁ ଆମେ କୋଚିଂ କରୁ।
ହୁଁ ଆଚ୍ଛା।
କାରଣ କୋଚିଂରେ ସେମାନେ ଏତେ ଇଏ ହୁଅନ୍ତି, ସେମାନଙ୍କର ପାୱାର ଏତେ ଇଏ ଅଛି, ମାନେ ଷ୍ଟେମିନା ଆଉ ନ୍ୟାଚୁରାଲ ଷ୍ଟ୍ରେନ୍ଥ ତାଙ୍କ ପାଖରେ ଯେଉଁ ରହିଛି, ତାକୁ ନେଇକରି ଆଜି ଇଣ୍ଡିଆ ଟିମ୍ରେ ସେମାନେ ଦେଖନ୍ତୁ, ଦୀପସନକୁ ଯେତେବେଳେ ଡିଫେନ୍ସରେ ଖେଳାଯାଏ, କି ଦିଲୀପ ତିର୍କି ଖେଳୁଥିଲେ, ସେତେବେଳେ କୋଚର ଗୋଟେ କନଫିଡେନ୍ସ ଥିଲା ଯେ ଇଏ ଡିଫେନ୍ସରେ ମୋର ଟିମ୍କୁ ପଛପଟେ ସମ୍ଭାଳି ଦେବ।
ହୁଁ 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 ଆଜ୍ଞା, ଆଚ୍ଛା,
ଏଇ ଜିନିଷଟା ଦରକାର ଟିମ୍ରେ, କୋଚର ପୁରା କନଫିଡେଣ୍ଟ ଆସିବ ପ୍ରତି ଇଣ୍ଡିଭିଜୁଆଲ ପ୍ଲେୟର ଉପରେ। ତେଣୁକରି ଟ୍ରାଇବାଲର ସେ ଗୋଟେ ଜିନିଷ ଏଗ୍ରେସିଭ ପାୱାର ଥିଲା, ଆଉ ସେମାନଙ୍କର ଗୋଟେ ଟ୍ୟାକେଲ କରୁଛନ୍ତି ମାନେ ତାଙ୍କର ଟେକ୍ନିକଟାକୁ ୟୁଜ୍ କରୁଥିଲେ, ସେ ଜିନିଷଟା ତାଙ୍କ ପାଖରେ ରହିଛି।
ଆଜି ସେଇ ପୋଟେନ୍ସିଆଲିଟି ବଢିଛି ବୋଲି ଭାବୁଛନ୍ତି ଆପଣ?
ନିଶ୍ଚୟ, କାରଣ ଦେଖନ୍ତୁ, ଆମେ 2014ରୁ, ବର୍ତ୍ତମାନ 2014ରୁ ଜୁନିୟର ଆମେ ଚାମ୍ପିୟନ ରହିଛୁ ଓଡ଼ିଶା ଟିମ୍।
ଆଜ୍ଞା,
ଆପଣ ଶୁଣିଲେ ଇଏ ଏବେ ଦୁଇଟା ଟିମ୍, ଗୋଟେ ଗାଙ୍ଗପୁର ଗୋଟେ ଅଛି, ଗୋଟେ ହକି ଓଡ଼ିଶା ଅଛି, ଦୁଇ ଜଣ ଟିମ୍ 2016ରେ ଦୁଇ ଜଣ ଫାଇନାଲ ଖେଳିଲେ, ଓଡ଼ିଶା ଚାମ୍ପିୟନ ହେଲା, ଗାଙ୍ଗପୁର ସେକେଣ୍ଡ ହେଲା।
ଆଚ୍ଛା,
ତେଣୁକରି ଆମେ ଓଡ଼ିଶା ବର୍ତ୍ତମାନ ଇଣ୍ଡିଆରେ ସ୍ପେଶାଲି ଜୁନିୟର, ସବ୍ ଜୁନିୟର, ସିନିୟରରେ ଡିପାର୍ଟମେଣ୍ଟାଲ ଟିମ୍ ଛାଡ଼ିଦେଲେ ଷ୍ଟେଟ୍ ଲେଭେଲରେ ଯଦି କରାଯାଏ, ତାହେଲେ ଆମ ପାଖରେ ବହୁତ ଟ୍ୟାଲେଣ୍ଟେଡ ପିଲା ରହିଯାଇଛନ୍ତି।
ଓକେ, ନିଶ୍ଚିତ ଭାବରେ ଟ୍ୟାଲେଣ୍ଟ ଆମ ପାଖରେ କମ ନାହିଁ। ଶ୍ରୀଯୁକ୍ତ ମହାନ୍ତି, କଥା ହଉଛି ଯେ ହକି ପାଇଁ ସରକାରଙ୍କର ଯେତେବେଳେ ମନସ୍କତା ରହିଛି, ବ୍ୟାରିୟର କଣ ଆଉ ଦେଖୁଛନ୍ତି କି ଆପଣ? ବର୍ତ୍ତମାନ ସମୟ ସରକାର ବି ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସରକାର ବଡ ବଡ ଇଭେଣ୍ଟ କରିବା ପାଇଁ ବି ମଧ୍ୟ ପ୍ରସ୍ତୁତ ଅଛନ୍ତି।
ନାଇଁ, ମୋର ବ୍ୟାରିୟର କିଛି ନାହିଁ, ସବୁ ପ୍ରକାର ସୁବିଧା ସୁଯୋଗ ମିଳୁଛି। କିନ୍ତୁ ଗୋଟିଏ କଥା ହେଉଛି, ଆମେ ଯଦି କମ୍ପେୟାର କରିବା ନେଦରଲ୍ୟାଣ୍ଡ ସାଙ୍ଗେ, ନେଦରଲ୍ୟାଣ୍ଡ, ହଲାଣ୍ଡ ଗୋଟେ ୱାର୍ଲଡର ହକି ପାୱାର, ସେଠି ଆମ ଲୋକ ସଂଖ୍ୟା ହେଉଛନ୍ତି ପ୍ରାୟ 3 କୋଟି, ଓଡ଼ିଶା ଲୋକ ସଂଖ୍ୟାଠୁ କମ୍ ବା ସମାନ।
ଏକ୍ଜାକ୍ଟଲି,
ସେଠି ପ୍ରାୟ 10,000 ଟର୍ଫ ଅଛି, ହକି ଟର୍ଫ।
ଏକ୍ଜାକ୍ଟଲି,
ଆମର ଭାରତରେ ମୁଁ ତ ଭାବୁଛି ଚୌଧୁରୀ ଜାଣିଥିବେ, 1000 1500 ଟର୍ଫ ଯଦି ଥିବ ସାରା କଣ୍ଟ୍ରିରେ ଥିବ। ଆମର ବର୍ତ୍ତମାନ ଆମ ଫୋକସ୍ ହେବା କଥା, ଯେହେତୁ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ସେଇ ଜିଲ୍ଲାରେ, ବରଗଡ଼ ସେଇ ଜିଲ୍ଲାରେ ହକି ଏତେ ପ୍ରସାର ଲାଭ କରିଛି, ପ୍ରତି ବ୍ଲକରେ ଗୋଟେ ଗୋଟେ ଟର୍ଫ ରହିବା କଥା।
ଆଚ୍ଛା,
କାହିଁକି ଆମେ କନସେନ୍ଟ୍ରେଟ୍ କରୁଛେ କଳିଙ୍ଗ ଷ୍ଟାଡିୟମରେ, ତାକୁ ଗୋଟେ ଷ୍ଟେଟ୍ ଲେଭେଲ ବା ନ୍ୟାସନାଲ ଲେଭେଲର ସ୍ପୋର୍ଟସ କମ୍ପ୍ଲେକ୍ସ କରିବା, that is all right. But ୟୁରୋପୀୟ ଦେଶମାନେ ବା ଚାଇନା ବା କୋରିଆରେ ଯେମିତି ପେରିଫେରି ଏବଂ କଣ୍ଟ୍ରି ସାଇଡ୍ କି ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ୍ ଯାଉଛି, ବର୍ତ୍ତମାନ ସମୟ ଆସିଛି ଯେ ପିଲାଙ୍କ ପାଖକୁ ଇନଫ୍ରାଷ୍ଟ୍ରକ୍ଚର ଯାଇ ପହଞ୍ଚିବ,
ମାନେ ପିଲା ସେଠୁ ତିଆରି ହେଇକି ଆସିବେ, ଏଠି ମାଜି ହେବେ।
ପିଲାଙ୍କ ପାଖରେ ତାଙ୍କ ଦୁଆର ମୁହଁରେ ଯାଇ ପହଞ୍ଚିବ। ସେମାନେ ଆଉ ଭୁବନେଶ୍ୱର ଆସିବେ ବା କଟକ ବାରବାଟୀ ଷ୍ଟାଡିୟମକୁ ଆସିବେ ସେଥିପାଇଁ ନୁହେଁ। ତେଣୁ ବର୍ତ୍ତମାନ ସରକାର ଏତେ ଅର୍ଥର ଅଭାବ ନାହିଁ, ସେ ତ ସରକାର ତ ବହୁତ ଅର୍ଥ ଖର୍ଚ୍ଚ କରୁଛନ୍ତି ଭୁବନେଶ୍ୱରକୁ କ୍ୟାପିଟାଲ, ସ୍ପୋର୍ଟସ କ୍ୟାପିଟାଲ କରିବାକୁ, କିନ୍ତୁ ସମାନ୍ତରାଳ ଭାବେ ଏଇ ଇନଫ୍ରାଷ୍ଟ୍ରକ୍ଚର ବା ଯେଉଁ ଜିମ୍ନାସିୟମ, ଇନଡୋର ହଲ୍ ଆମର ଅଛି ତାକୁ ଅପଡେଟ୍ କରିବା, ଏଇସବୁ ଜିନିଷ ଯାଇକରି ରୁରାଲ ଏରିଆରେ ପହଞ୍ଚିବା କଥା। ଆଟଲିଷ୍ଟ ସୁନ୍ଦରଗଡ଼ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ, it is high time ଗୋଟେ ଗୋଟେ ଟର୍ଫ ରହିବା କଥା।
କୋଚିଂକୁ ନେଇକି ସାର୍ ଆପଣ କଣ ଦେଖନ୍ତି? ଶ୍ରୀଯୁକ୍ତ ଚୌଧୁରୀ ମଧ୍ୟ ଅଛନ୍ତି ଜଣେ କୋଚ, କୋଚିଂକୁ ନେଇକି ଓଡ଼ିଶାରେ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କୋଚିଂକୁ ନେଇକରି ଆମର ଯଦି ହକି କଥା ନେବେ, ଆମ କୋଚେସ୍ ମାନଙ୍କର କମ୍ପିଟେନ୍ସ ପ୍ରମାଣ କରିସାରିଲେଣି ବିଗତ 20 ବର୍ଷ ଧରି।
ଏକ୍ଜାକ୍ଟଲି,
କାରଣ ଆମେ 3 ଜଣ ଅର୍ଜୁନ ଆୱାର୍ଡ଼ ଦେଇଛୁ ସେଇ ହଷ୍ଟେଲ ପିଲାଙ୍କୁ, ଦୁଇ ଦୁଇ ଜଣ ପଦ୍ମଶ୍ରୀ, ଦିଲୀପ ପଦ୍ମଶ୍ରୀ, ଇଗ୍ନେଶ ତିର୍କି ପଦ୍ମଶ୍ରୀ, 5-5 ଜଣ ପୂର୍ବତନ ଅଧିନାୟକ ଅଧିନାୟିକା ନ୍ୟାସନାଲ ଦଳର।
ଆଜ୍ଞା, ଏକ୍ଜାକ୍ଟଲି,
ତେଣୁ ଆମ କୋଚେସ୍ ମାନଙ୍କର ଯେଉଁ ତାଲିମ ବ୍ୟବସ୍ଥା ବା ପ୍ରଶିକ୍ଷଣ ବ୍ୟବସ୍ଥା, ସେ କୌଣସି ପ୍ରଶ୍ନ ନାହିଁ।
ତାକୁ ନେଇକି କୌଣସି ପ୍ରଶ୍ନ ନାହିଁ।
କିନ୍ତୁ ତଥାପି ସ୍କୋପ୍ ଅଛି, ଯେହେତୁ ଯେଉଁ ଯେଉଁ ନୂଆ ନୂଆ ପିଲା ଆସୁଛନ୍ତି, ନୂଆ ନୂଆ କୋଚ୍ ଜଏନ୍ କରୁଛନ୍ତି, ବର୍ତ୍ତମାନ ପ୍ରତିଦିନ ଡେଭଲପ୍ ହେଉଛି ଟାକ୍ଟିକ୍ସ, ଷ୍ଟ୍ରାଟେଜି, ଟେକ୍ନିକ୍ ଏବଂ ସାଇଣ୍ଟିଫିକ୍ ମେଥଡ଼।
ଏକ୍ଜାକ୍ଟଲି,
ଆମର ଯେଉଁ ନୂଆ ନୂଆ ପିଲା ଆସୁଛନ୍ତି ସେମାନଙ୍କର ଏକ୍ସପୋଜର ଦରକାର ହେଉଛି, ବିଦେଶରେ ଯାଇ ବିଦେଶ କୋଚ୍ଙ୍କୁ ଶିଖିବେ, ବିଦେଶୀ କୋଚ୍ଙ୍କୁ ଶିଖିବେ ସେଠିକାର। କାରଣ ବର୍ତ୍ତମାନ ପିଓର ସାଇନ୍ସ ଆସି ସାଇଣ୍ଟିଫିକ୍ ୱେରେ ଡେଭଲପ୍ ହେଲାଣି, ସାଇନ୍ସ ସେଣ୍ଟର ହେଉଛି, ଫିଜିଓଲୋଜି, ସ୍ପୋର୍ଟସ ସାଇନ୍ସ, ଫିଜିଓଥେରାପି ଏସବୁର ରୋଲ୍ ରହୁଛି ପିଲାଙ୍କ ପାଇଁ। ତେଣୁ ଆମର ଯେଉଁ ନୂଆ କୋଚେସ୍ ମାନେ ରହୁଛନ୍ତି ସେମାନେ ଯାଇକରି ଏକ୍ସପୋଜ ହେବା କଥା ବିଦେଶରେ, ବା ବିଦେଶ କୋଚ୍ ଆସି ଏଠି ରହିଲେ ଅପଡେଟ୍ ହେଲେ ହେବ,
ଶ୍ରୀଯୁକ୍ତ ଚୌଧୁରୀ, ଏହା ଆବଶ୍ୟକତା ରହିଛି ଯେ ଆପଣ ଭାବୁଛନ୍ତି ଆଗାମୀ ସମୟରେ ଆପଣ ଟିକେ ବିଦେଶ ଯିବେ, ଟିକେ ଦେଖିବେ ସେଠିକାର ଟାକ୍ଟିକ୍ସ କଣ ରହୁଛି, ଟେକ୍ନିକ କଣ ରହୁଛି ଯେ?
ତେଣୁ ବର୍ତ୍ତମାନ ଗେମ୍ର ଏତେ ଡେଭଲପ୍ ହେଲାଣି, ଆମକୁ ମଧ୍ୟ ପ୍ରତି ଇଏରେ ଆମ ପାଖ ଆମେ ଶିଖିବା ପାଇଁ ଆହୁରି ବହୁତ ଜିନିଷ ଅଛି।
ଆଚ୍ଛା,
କାରଣ ଟିମ୍ ଯେତେ ଆଗକୁ ଯିବ, ଯେତେ ଟିମ୍ର ମାନେ ଷ୍ଟ୍ରାଟାଜି ବଢ଼ିବ, ତା ହିସାବରେ ଆମକୁ ମଧ୍ୟ ପ୍ରିପେୟାର ହେବାକୁ ପଡ଼ିବ। ଆମେ ସାଇଣ୍ଟିଫିକ୍ ୱେକୁ ୟୁଜ୍ କରିବାକୁ ପଡ଼ିବ। ଆମ ପାଖରେ କ'ଣ ଅଛି, କେତେ ପରସେଣ୍ଟ ଫିଜିକାଲ ଫିଟନେସ୍ ଅଛି, କେତେ ପରସେଣ୍ଟ ଟେକ୍ନିକ୍ ଅଛି, ସେ ଜିନିଷଟାକୁ ରେକ୍ଟିଫାଏ କରିବା ପାଇଁ, ସେ ଜିନିଷଟାକୁ କ୍ଲେରିଫାଏ କରିବା ପାଇଁ, ପିଲାଙ୍କ ସହିତ ଭାଗ ବାଣ୍ଟିବା ପାଇଁ, ତାହେଲେ ଆମେ ସାଇଣ୍ଟିଫିକ୍ ୱେକୁ ମାନେ ଫଲୋ
ଆସେସ୍ କରିବାକୁ,
ଆପଣେଇବାକୁ ପଡିବ।
ଆଡପ୍ଟ କରିବାକୁ।
କରିବାକୁ ପଡ଼ିବ, ଆପଣେଇବାକୁ ପଡ଼ିବ। ତେଣୁ ସେଇ ଜିନିଷଟା ପାଇଁ ଆମେ ଏବେ ସରକାରଙ୍କ ତରଫରୁ ମଧ୍ୟ ଚାଲିଛି ଯେ ନୂଆ ପିଢ଼ିମାନଙ୍କୁ ଆଣିକି ତାଙ୍କୁ ମାନେ ଫରେନ୍ ଇଏର ସହିତ ସବୁ କୋଚ୍ ମାନଙ୍କୁ ଏଇଠି ଡକାଯିବ, ଫରେନ୍ କୋଚ୍ ମାନଙ୍କୁ, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବ ଆମର ଷ୍ଟେଟ୍ କୋଚ୍ ମାନଙ୍କର, ସେଇ ହିସାବରେ ଗୋଟେ ପ୍ରୋଗ୍ରାମ ରହିଛି। ତା ସହିତ ଆମକୁ ଗ୍ରାସ ରୁଟ୍ରେ ଆପଣ ଇଜି ହେଇଗଲାଣି ଆପଣଙ୍କ ଯେ ପୁରା ଗ୍ରାଉଣ୍ଡ ନ କଲେ ମଧ୍ୟ 25 ୟାର୍ଡର ଗୋଟେ କରିକିରି ଆପଣ ପାଣିର ସୁବିଧା ଯୋଉଠି ଥିବ ସେଠି କରିକିରି ପିଲା ପ୍ରାକ୍ଟିସ୍ କରିବେ ଗ୍ରାସ ରୁଟ୍ରେ, ତାହେଲେ ଆମେ ନିଶ୍ଚୟ ଆହୁରି ଇଣ୍ଡିଆରେ ମେଜର ପିଲା ଓଡ଼ିଶାରୁ ହିଁ ଖେଳିବେ।
ନିଶ୍ଚିତ ଭାବରେ ଟେକ୍ନିକାଲି ଆଉ ଯଦି ଫିଲ୍ଡର କଥା କହିବା, ଅନେକ କିଛି ଡେଭଲପମେଣ୍ଟ ହେଇପାରିବ। ସାର୍, ନଭେମ୍ବର 28ରୁ ଯେହେତୁ ଖେଳ ହେଉଛି ଏବଂ ପ୍ରସ୍ତୁତି ମଧ୍ୟ ହବ, ଫିଭର ତ ଲାଗିକି ରହିଛି, ତ କଣ ଆଶା କରିବେ ପରବର୍ତ୍ତୀ ଯେତେବେଳେ ବିଶ୍ୱକପ୍ ପାଇଁ?
ଦେଖନ୍ତୁ, ଓଡ଼ିଶା ଜଣେ ଖେଳପ୍ରେମୀ ଏବଂ ହକିକୁ ଭଲ ପାଇବା ହିସାବରେ, ଫ୍ୟାନ୍ ହିସାବରେ ଆମେ ତ ନିଶ୍ଚୟ ଭଲ ଆଶା କରିବୁ। କିନ୍ତୁ ଏଇ ବିଶ୍ୱକପ୍ ପୂର୍ବରୁ ତିନୋଟି ବଡ଼ ଟୁର୍ଣ୍ଣାମେଣ୍ଟ ଅଛି। ଗୋଟିଏ ହେଲା ଆଜଲାନ ଶାହ, ଆଉ ଏସିଆନ୍ ଗେମ୍ସ ଏବଂ କମନୱେଲ୍ଥ ଗେମ୍ସ।
ଆଜ୍ଞା।
ଏଇ ତିନୋଟି ଯାକ ଟିମ୍ ଆମର ଗୋଟେ ପ୍ରିପାରେଟରୀ ଷ୍ଟେଜ୍ ଭଳିଆ ଇଣ୍ଡିଆନ୍ ହକି ଟିମ୍ର, ଏବଂ ତାଙ୍କର କ'ଣ ରହିବ ଷ୍ଟ୍ରାଟେଜି, କେମିତି ସେଠି ପରଫର୍ମାନ୍ସ କରୁଛନ୍ତି, ସେଇଟା ଗୋଟେ ସାଇକୋଲୋଜିକାଲ ବୁଷ୍ଟ ହେବ ବିଶ୍ୱକପ୍ରେ। କାହିଁକି ଏସବୁ ଯେଉଁ ତିନିଟା ଯାକ ଟୁର୍ଣ୍ଣାମେଣ୍ଟ ଅଛି, ଏଥର କେଉଁଠି କେଉଁଠି ସବୁ ବିଶ୍ୱର 1 ନମ୍ବର 2 ନମ୍ବର ଖେଳା ଟିମ୍କି ସେମାନେ ଫେସ୍ କରିପାରନ୍ତି। କିନ୍ତୁ ବିଶ୍ୱକପ୍ ହେଉଛି ଅଲଗା। ବିଶ୍ୱକପ୍ର ସବୁ 1ରୁ 16th rank ଅନୁସାରେ ଟିମ୍ ଆସିଛନ୍ତି, 16ଟା ବେଷ୍ଟ ଟିମ୍। ତେଣୁ ଏଇ ଯେଉଁ ତିନିଟା ଟୁର୍ଣ୍ଣାମେଣ୍ଟ ବଡ଼ ଟୁର୍ଣ୍ଣାମେଣ୍ଟ ଅଛି, ସେଇ ଟୁର୍ଣ୍ଣାମେଣ୍ଟର ଭାରତର କେମିତି ରହୁଛି ପରଫର୍ମାନ୍ସ, ନିଶ୍ଚିତ ଭଲ ରହିବ ବୋଲି ତ ଆମର ଆଶା। ସେଇ ଅନୁସାରେ ସେମାନେ ପ୍ରିପେୟାର ହେଇକି ଷ୍ଟ୍ରାଟେଜି ତିଆରି କରି ୱାର୍ଲଡ କପ୍କୁ ଓହ୍ଲେଇବେ। ଏବଂ ଯେହେତୁ ଆମ ହୋମ୍ ଗ୍ରାଉଣ୍ଡରେ ଖେଳ ହେବ, ମୋର ଆଶା ତାଙ୍କର ମାନେ ଆଶା ମାନେ ଖାଲି ଡ୍ରିମିଂ ନୁହଁ, ତାଙ୍କର ଯେଉଁ ପରଫର୍ମାନ୍ସ ରହିଛି, ନ୍ୟୁଜିଲାଣ୍ଡ ଗସ୍ତରେ ଯାଇଥିଲେ, ସେଠି ହୋମ୍ ହୋଷ୍ଟ ଟିମ୍କୁ ହରେଇଲେ, ବେଲଜିୟମକୁ ହରେଇଛନ୍ତି ରାଙ୍କିଙ୍ଗ ଟିମ୍, ଏବଂ ତ ଆଗରୁ କହୁଥିଲେ ଆମର third position in World Hockey League, fourth position in Champions Trophy.
ଆଜ୍ଞା।
ତେଣୁ India is capable of beating any team of the world.
ତ ଗୋଟେ ବଡ ଏକ୍ସପେକ୍ଟେସନ ଆପଣଙ୍କର ରହୁଛି।
ନିଶ୍ଚିତ ଭାବରେ।
ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବି ଯେ ଆମର ଓଡ଼ିଆ ଷ୍ଟାର ମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଚମକିବେ, ସେମାନଙ୍କ ଉପରେ ମଧ୍ୟ ବଡ ଏକ୍ସପେକ୍ଟେସନ ରହୁଛି। ମାନେ ପର୍ଟିକୁଲାର ଯଦି ଓଡ଼ିଆଙ୍କ କଥା କହିବା ତ ସେମାନେ କେତେ ପ୍ରେସରରେ ରହିବେ ଆଉ କେତେ ଉତ୍ସାହଜନକ ରହିବ ସେତେବେଳର ସମୟ? ପୂର୍ବରୁ ମଧ୍ୟ ବିଗ୍ ଟୁର୍ଣ୍ଣାମେଣ୍ଟ ତିନିଟି ଅଛି, ସାର୍ ଯାହା କହୁଥିଲେ।
ଦେଖନ୍ତୁ, ଚାରି ଜଣ ଯେଉଁ ପିଲା ଅଛନ୍ତି, ଚାରି ଜଣ ପୋଜିସନ୍ ଅଲଗା ଅଲଗା।
ଆଜ୍ଞା
ଆପଣ Amit Rohidas penalty corner first runner, ମାନେ ଇଣ୍ଡିଆର ହେଉଛି ବେଷ୍ଟ ରନର ସିଏ ବର୍ତ୍ତମାନ।
ଆଜ୍ଞା ଆଜ୍ଞା
ଦୀପସନ ତିର୍କି ବେଷ୍ଟ ଡିଫେଣ୍ଡର, ଆଉ ବୀରେନ୍ଦ୍ର ଲାକ୍ରା ସିଏ ବର୍ତ୍ତମାନ ମାନେ ମିଡଫିଲ୍ଡରେ ଡିଫେନ୍ସ ସହିତ ଆଟାକର ସହିତ ସପୋର୍ଟ କରେ।
ଡିଫେଣ୍ଡର।
ଆଜ୍ଞା।
ତେଣୁ ଏ ତିନି ଜଣ ଆପଣଙ୍କର କଣ୍ଟିନ୍ୟୁ ବେଷ୍ଟ ଇଲେଭେନରେ ଖେଳିବେ ବୋଲି ଆମେ ଆଶା ରଖିଛୁ ଗୋଟେ। ଦ୍ୱିତୀୟରେ ସେମାନେ ଏତେ ପ୍ରେସର, କାରଣ home ground, home public support, ground ସହିତ ଆଡ଼ଜଷ୍ଟମେଣ୍ଟ, କ୍ଲାଇମେଟ୍ ସହିତ ଆଡ଼ଜଷ୍ଟମେଣ୍ଟ ହେଇଯାଇଛନ୍ତି। ତେଣୁ ସେମାନେ ନିଶ୍ଚୟ ଭଲ ପରଫର୍ମାନ୍ସ କରିବେ ଖେଳି ସାରିଲେ।
ଅନେକ ମ୍ୟାଚ୍ ମଧ୍ୟ ଖେଳି ସାରିଲେଣି ଆ ଭିତରେ।
ତେଣୁ ଟିମ୍ ମଧ୍ୟ, ଇଣ୍ଡିଆନ୍ ଟିମ୍ ମଧ୍ୟ ଭଲ ପରଫର୍ମାନ୍ସ କରିବ, କାରଣ ଆମର ଏଇ ଭୁବନେଶ୍ୱର କ୍ଲାଇମେଟ୍ ସହିତ ଓଡ଼ିଶାର କ୍ଲାଇମେଟ୍ ସହିତ ସେମାନେ ଆଡ଼ଜଷ୍ଟ ହେଇପାରିଛନ୍ତି। ଏବଂ ନିଶ୍ଚୟ ମେନ୍ ଆମର ଷ୍ଟ୍ରାଟେଜି ରହିବ ଯେ ଫିଲ୍ଡ ଗୋଲ୍ ଉପରେ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଇଣ୍ଡିଆନ୍ ଟିମ୍। ତାହେଲେ ଆମେ ସେ ଜିନିଷର ଷ୍ଟ୍ରାଟେଜି ସେମାନେ ବର୍ତ୍ତମାନ ଚାଲୁ ରଖିଛନ୍ତି। ଏବେ ତ ଆଗକୁ ଯେଉଁ ତିନିଟା ଟୁର୍ଣ୍ଣାମେଣ୍ଟ ଅଛି, ସେଟାରେ ସେମାନେ ସେ ଜିନିଷଟାକୁ ୟୁଜ୍ କରିବେ। ତେଣୁ ଆମେ ୱାର୍ଲଡ କପ୍ରେ ସେ ଜିନିଷ ଉପରେ ଆମେ ବେଶୀ ଧ୍ୟାନ ଦେବୁ।
ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଯାହା କହିଲେ ଦୁଇ ଜଣ ସାର୍, ଯେ ସେ ଫ୍ୟାକ୍ଟର ଉପରେ ଧ୍ୟାନ ଦେଲେ ଭାରତ ଟିମ୍ କିଛି ଜଲୱା ଦେଖେଇବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଚୌଧୁରୀ। ନିହାତି ଭାବରେ ଯାହା ମୁଁ ପ୍ରଥମରୁ କହୁଥିଲି ଯେ ହକିର ରଙ୍ଗ ଲାଗିଛି, ଫଗୁଣ ରଙ୍ଗ ଛାଡ଼ିଯିବ କିନ୍ତୁ ହକି ରଙ୍ଗ ଏମିତି ଲାଗିକି ଥିବ, ସେ ରଙ୍ଗ ପୁଣି ଆସିବ ଡିସେମ୍ବରରୁ ଯେତେବେଳେ ଆରମ୍ଭ ହେଉଛି ନଭେମ୍ବର 28ରୁ ହକି ବିଶ୍ୱକପ୍ ଏବଂ ପୁଣି ଏକ ବିଗ୍ ଟୁର୍ଣ୍ଣାମେଣ୍ଟ ଦେଖିବ, ଓଡ଼ିଶା ସଫଳ ଆୟୋଜନ କରିବ, ଏ ଆଶା ମଧ୍ୟ ସମସ୍ତଙ୍କର ରହୁଛି, ଏ ଉତ୍ସାହ ମଧ୍ୟ ସମସ୍ତଙ୍କର ରହିବ। ଏବଂ ଏହାରି ଭିତରେ ନ୍ୟୁଜ୍ ରୁମ୍ ଡିବେଟ୍କୁ ଆମେ ସାରିବାକୁ ପଡ଼ିବ। ନମସ୍କାର।